ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ମୁଁ ପ୍ୟାକିଂରେ ଲାଗି ପଡ଼ିଛି। ଲୁଗା ସବୁ କାଢ଼ି ଦେଇଛି ଶାଢ଼ୀ ପ୍ୟାକ୍ କରିବା ପାଇଁ। ତ ଆମେ କୁଆଡ଼େ ଯାଉଛୁ ଆପଣମାନେ ଭାବୁଥିବେ। ତ ଆମେ ଯାଉଛୁ ମୋ ହଜବେଣ୍ଡଙ୍କ ଗାଁକୁ। ତ ସେଇଥିପାଇଁ ଏଇଠି ପ୍ୟାକିଂ ଚାଲିଛି ମୋର। ଆଉ ଆୟୁଷକୁ ମୁଁ ଟ୍ୟୁସନ୍ ଛାଡ଼ି ଦେଇଛି, ତା'ର ଟାଇମ୍ ବି ହେଇଗଲାଣି ଆଣିବା ପାଇଁ। ତ ମୁଁ ଏବେ ଟ୍ୟୁସନ୍ ଯିବି ତାକୁ ଆଣିବା ପାଇଁ। ତ ଅଧା ପ୍ୟାକିଂ କରିକି ମୁଁ ପଳେଇ ଆସିଲି ଆୟୁଷକୁ ଟ୍ୟୁସନ୍ରୁ ଆଣିବା ପାଇଁ। ଯେହେତୁ ହଜବେଣ୍ଡ ନଥିଲେ, ତ ମୋତେ ଯାଇକି ଆଣିବା ପାଇଁ ପଡ଼ିଲା। ତ ଏଇଠି ଏବେ ଆୟୁଷକୁ ନେଇକି ମୁଁ ଟିକେ ମାର୍କେଟ ଯିବି। ତାର ଆଜି ଇଚ୍ଛା ଅଛି ଚିକେନ୍ ଖାଇବ, ତାକୁ ବହୁତ ଭଲ ଲାଗେ ଚିକେନ୍। ତ ଏଇଠି ମୁଁ ଚିକେନ୍ ନେଇକି ଆସିଗଲି। ଚିକେନ୍କୁ ଭଲସେ ଧୁଆଧୁଇ କରିଦେବି, ମ୍ୟାରିନେଟ୍ କରିକି ରଖିଦେବି। ତାପରେ ଚିକେନ୍ ସହିତ ଆଜି ରୁଟି ହେବ। ଆଉ ଆଜି ବହୁତ ହି କାମ ଥିଲା ମୋର, ବହୁତ କାମ ଥିଲା, କାରଣ ଯୁଆଡ଼େ ଯିବାର ଥାଏ, ଜାଣିଥିବେ, ବହୁତ କାମ ଥାଏ। ସବୁ ଜିନିଷ ମନେ ପକାଇକି ପ୍ୟାକିଂ କରିବା ପାଇଁ ପଡ଼େ। ଆଉ ଯେହେତୁ ଥଣ୍ଡା ଦିନ, ତ ଟିକେ ଅଧିକ ଜିନିଷ ନେଇକି ଯିବା ପାଇଁ ପଡ଼େ। ଆଉ ୱିଣ୍ଟର୍ ସାମାନ ସବୁ, ମୋଜା ହେଇଗଲା, କ୍ୟାପ୍ ହେଇଗଲା, ସବୁ ଜିନିଷ ମନେ ପକାଇ ପକାଇ ପ୍ୟାକ୍ କରିବା ପାଇଁ ପଡ଼େ। ତ ଏଇଠି ମୁଁ ଜଲ୍ଦି ଜଲ୍ଦି ପୁରା ରୋଷେଇ କରୁଛି। ତାପରେ ଯିବି ଆଉ ଯାକି ଯେଉଁଟା ପ୍ୟାକିଂ କରିନି ସେଇଟା କରିଦେବି। ଆଉ ଆଜି ଦିନଟା ନା ବହୁତ ହି, ମାନେ କ'ଣ କହିବି, ବହୁତ ଭଲ ଥିଲା ମୋ ପାଇଁ ଆଜି। ମାନେ ମୁଁ ଯେଉଁ ଜିନିଷଟା ଭାବିନଥିଲି, ସେଇ ଜିନିଷଟା ମୋ ସହିତ ହେଲା। ଆଉ କ'ଣ ହେଲା ସେଇଟା ତ ମୁଁ ଏଇ ଭିଡ଼ିଓରେ ବିଲକୁଲ ବି କହିବିନି, ଆଉ ପରେ କହିବି। ବହୁତ ଜିନିଷ ଲାଇଫ୍ରେ ଘଟି ଯାଇଥିଲା, ଯେଉଁଟା ମୁଁ ଭାବୁଥିଲି କି କେବେ ଠିକ୍ ହେଇପାରିବନି ବୋଲି। କିନ୍ତୁ ଯଦି ଆପଣ ସତ ରାସ୍ତାରେ ଅଛନ୍ତି, ଆପଣ ଯଦି ଠିକ୍ ଅଛନ୍ତି ନା, ତ କେବେ ନା କେବେ ସବୁ ଜିନିଷଟା ଠିକ୍ ହେବ ହିଁ ହେବ। ତ ଆଜି ସେଇ ଜିନିଷଟା ହେଲା। ମୁଁ ମାନେ ଆଶା ଛାଡ଼ି ଦେଇଥିଲି କି କିଛି ହେବ, ମାନେ ଭଲ କିଛି ହେବ ବୋଲି ମୁଁ ଆଶା ଛାଡ଼ି ଦେଇଥିଲି, କିନ୍ତୁ ଆଜି ବହୁତ ଭଲ ହେଲା ମୋ ସହିତ। ତ ମୁଁ ବହୁତ ଖୁସି ଅଛି ଆଜି। ଆଉ ଯାହା ପାଇଁ ମୁଁ ଖୁସି ହେଉଛି, ତାକୁ ମୁଁ ସାମ୍ନାକୁ ଆଣିକି ଆପଣମାନଙ୍କ ସାମ୍ନାରେ ହିଁ କଥା ହେବି। କେବେ ଗୋଟେ ଭିଡ଼ିଓ ବନେଇବି ତା ସହିତ। ତ ଏଇଠି ମୋର ମସଲା ସବୁ ରେଡ଼ି କରିଦେଉଥିଲି। ଚିକେନ୍ ପାଇଁ ଯେଉଁ ମସଲା ଦରକାର, ଏଇଠି ରେଡ଼ି କରିଦେଉଥିଲି। ଆଉ ଆୟୁଷ ଏଇଠି ଦେଖିପାରୁଥିବେ, ତାକୁ କ୍ୟାମେରା ଦେଖିଲା ପରେ ମୋ ଉପରେ ଗେଲ କରିବା ପାଇଁ ଇଚ୍ଛା ହେଲା, ତ ଆସିଗଲା ଏଇଠି ଗେଲ କରିବା ପାଇଁ। ଆଉ ତାପରେ ସେ ମୋ ଟ୍ରଲି ବ୍ୟାଗ୍କୁ ଏପଟେ ସେପଟେ ଏପଟେ ସେପଟେ କରୁଛି, ଗାଡ଼ି ଭଳିଆ ଚଲାଉଛି। ତାକୁ ମନା କଲେ ବି ସେ ମୋ କଥା ଶୁଣୁନଥିଲା। ମୁଁ କହିଲି ଖେଳୁ। ତ ଏଇଠି ସେ ଖେଳୁଥିଲା, ମୁଁ ମୋର ରୋଷେଇ ପାଇଁ ସବୁ ମସଲା ରେଡ଼ି କରିଦେଉଥିଲି। ଆଉ ଏଇଟା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। 5ଟା 5:30 ଟାଇମ୍ ହେଉଥିଲା। ମୁଁ ଉଠିକି ଏଇଠି ଗାଧେଇ ପିଧେଇକି ସବୁ କାମ ସାରିକି ଏଇଠି ଠାକୁର ପୂଜା ବି କରିଦେଇଛି, ଦେଖିପାରୁଥିବେ। ଆଉ ଏବେ ଅନ୍ଧାର ହେଇଛି, ଟିକେ ଟିକେ ଅନ୍ଧାର ଅଛି, ଦେଖିପାରୁଥିବେ। ତ ଏଇଠି ହଜବେଣ୍ଡ ଗାଡ଼ିକୁ ଭଲସେ ଧୋଇ ଦେଉଛନ୍ତି, କ୍ଲିନ୍ କରିଦେଉଛନ୍ତି। ଆଉ ଧୂଳି ହେଇଯାଇଥିଲା ଗାଡ଼ି। ଥଣ୍ଡା ଦିନ ସେମିତି ଡଷ୍ଟ ଲାଗିଯାଏ ଗାଡ଼ିରେ, ବାହାରେ ରଖା ହୁଏ ନା, ସେଥିପାଇଁ। ତ ଏଇଠି ଧୁଆଧୁଇ କଲା ପରେ ପୁଣି ହଜବେଣ୍ଡ ବି ରେଡ଼ି ହେଇଗଲା, ଆୟୁଷ ବି ରେଡ଼ି ହେଇଗଲା। ତ ଏଇଠି ଆମର ପ୍ୟାକିଂ, ମାନେ ଗାଡ଼ି ଭିତରେ ସବୁ ସାମାନ ଲୋଡ଼୍ କରୁଥିଲୁ। ଲୋଡ଼୍ କଲା ପରେ ଆମେ ବାହାରି ଗଲୁ ଗାଁକୁ। ଭାରି ଖୁସି ତ ଯିବା ପାଇଁ ଗାଁକୁ। ଫାଇନାଲି ତ ଇଚ୍ଛାଟା ପୁରା ହେଲା। ଟିକେ ଏଇଠି ନାସ୍ତା କରିନେଉଛୁ, ସକାଳୁ କିଛି ଖାଇନଥିଲୁ। ମୁଁ ଅର୍ଡ଼ର କରିଛି ବରା ଘୁଗୁନି, ହଜବେଣ୍ଡଙ୍କର ଛୋଲେ ଭଟୁରେ ଆଉ ଆୟୁଷର ଜଲେବି ନା।
देखो, आयुष खा रहा है।
Chicken ice cream.
Chicken खाइए।
ଆମେ ଏଇଠି ଟିକେ ରହିଲୁ। ଗାଡ଼ି ଚଲେଇ ଚଲେଇ ହଜବେଣ୍ଡ ଟିକେ ରେଷ୍ଟ ନେଲେ, ମୋତେ ଟିକେ ଚାଲିବା ପାଇଁ ଇଚ୍ଛା ହେଉଥିଲା, ତ ସେଥିପାଇଁ ରହିଲୁ। ଆଉ ଆୟୁଷ ତ ଶୋଇ ପଡ଼ିଛି, ଜଲ୍ଦି ଉଠି ଯାଇଥିଲା ନା, ସେଥିପାଇଁ ସେ ଶୋଇ ପଡ଼ିଛି। ଏବେ ଘାଟି ରାସ୍ତା ଷ୍ଟାର୍ଟ ହେଇଯାଇଛି। ଘାଟି ଉପରେ ଆମେ ଏଣ୍ଟ୍ରି କରୁଛୁ, ଚଢ଼ୁଛୁ ଘାଟି। ଏଇ ରାସ୍ତାରେ ବହୁତ ସାରା ମାଙ୍କଡ଼ ବି ଦେଖାଯାଆନ୍ତି, କିନ୍ତୁ ସବୁବେଳେ ନୁହଁ, ବହୁତ କେତେବେଳେ କେମିତି ଦେଖା ହେଇଯାଆନ୍ତି। ଦେଖିବା ରାସ୍ତାରେ ମାଙ୍କଡ଼ ଅଛନ୍ତି କି ନାହିଁ। ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ପୁରା ଭ୍ୟୁ। ଯେତିକି ସୁନ୍ଦର ସେତିକି ଡେଞ୍ଜରିୟସ୍ ବି।
ପୁରା କୁହୁଡ଼ି, ପୁରା ବାଦଲ, ଦେଖା ହିଁ ଯାଉନି କିଛି। ୱାଓ, ମସ୍ତ ଦେଖାଯାଉଛି ପୁରା। ଏଇ ଯେଉଁ ବ୍ରିଜଟା ନା, କେତେ ବର୍ଷ ହେଲାଣି ଏଇ ବ୍ରିଜଟା ବନୁଛି? 5 ବର୍ଷ ଉପରେ ହେଇଯିବ ନା? କିନ୍ତୁ ଏବେ ଯାଏଁ ବ୍ରିଜ୍ କମ୍ପ୍ଲିଟ୍ ହେଇନି। ତା ଦ୍ୱାରା ଦେଖନ୍ତୁ, ବର୍ଷା ଦିନରେ କେମିତି ଗାଡ଼ି ଟ୍ରାଭେଲ୍ କରିବା ପାଇଁ କେତେ ହିଁ ପ୍ରୋବ୍ଲେମ୍ ହେଉଛି। ଦେଖିପାରୁଥିବେ, ଗାଡ଼ି କେତେ କଷ୍ଟରେ ତାର ଉଠେଇକି ଆଣିଲା, କାରଣ ବର୍ଷା ଦିନରେ କାଦୁଅ ହେଇଯାଉଛି ନା ରୋଡ଼ ଗୁଡ଼ା, ତ ଗାଡ଼ି ଯିବାରେ ଅସୁବିଧା ହେଉଛି। ଆମେ ଆସି ପହଞ୍ଚିଗଲୁ କୁସୁମା ପାର୍କ। ଯେଉଁମାନେ ଯାଜପୁରରେ ରହୁଛନ୍ତି, ସେମାନେ ଜାଣିଥିବେ କୁସୁମା ପାର୍କ ବହୁତ ହି ଫେମସ୍। କିନ୍ତୁ ୟା ଭିତରକୁ ମୁଁ କେବେ ବି ଯାଇନି ଆଜି ଯାଏଁ। ବିରାଟ ବଡ଼ ପାର୍କଟେ। ଏଇଠି ଫିଲ୍ମ ସୁଟିଂ ଫୁଟିଂ ହୁଏ।